ଏବେ ପରିଚୟ କ'ଣ ଆପଣଙ୍କର?
ମା।
ମା। ତ ମା ହେଲା ପରେ ଆଉ ସବୁ ଭୁଲି ଯିବାକୁ ପଡେ।
ଅଦ୍ଭୁତ ଲାଗୁଛି, ମାନେ ଯେତେବେଳେ ମୁଁ ଛୋଟ ଥିଲି, ମତେ ସ୍କୁଲରେ ନେଇଯିବା ପାଇଁ ମା କେତେ କଷ୍ଟ କରୁଥିଲେ। ମୁଁ କହିବି ଯିବିନି, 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 କାନ୍ଦିବି। କିନ୍ତୁ ଆଜିକା ଛୁଆମାନେ ଏତେ ସ୍ମାର୍ଟ, ସେମାନେ ସ୍କୁଲରୁ ଯେତେବେଳେ ମୁଁ ନେବାକୁ ଯାଉଛି, କହିଲେ ତମେ ଯାଅ, ଆମେ ଏଠି ରହିବୁ।
କେତେ ବର୍ଷ ହେଲା?
2 ବର୍ଷ 8 ମାସ।
ଏତେ ଶୀଘ୍ର ସ୍କୁଲ ଛାଡ଼ିଦେଲେଣି?
ପ୍ଲେ ସ୍କୁଲରେ ଛାଡ଼ିଛି।
ସ୍କୁଲ। ଟ୍ୱିନ୍ସ ଆପଣଙ୍କର, ଯାଆଁଳା ଝିଅ।
Twins.
କଣ ନାଁ ସେମାନଙ୍କର?
ତାଙ୍କର ବାବା ନାଁ ସାଙ୍ଗରେ ମୋ ନିକ୍ ନେମ୍ ଦୁଇଟା ରଖିଛି, ମ୍ୟାନି, ବ୍ୟାନି।
ଡ୍ୟାନିଙ୍କ ସହିତ ମ୍ୟାଚ୍, ୱାଓ! ଏଇଟା ବୋଧେ ବେଶୀ ଚର୍ଚ୍ଚା ହେଇନି କି ଜାଣିନଥିବେ।
ନା।
ଆପଣଙ୍କର ଟାଇଟଲ ଭଟ୍ଟାଚାର୍ଯ୍ୟ, କିନ୍ତୁ ଆପଣଙ୍କର ଯୋଉ ଇନଲସ୍ ତାଙ୍କର ଘଡ଼େଇ। ତ ଆପଣ ଏବେ କଣ ରଖିଛନ୍ତି? ଘଡ଼େଇକୁ ଚେଞ୍ଜ କରିଛନ୍ତି ନା ମୂଳ ଆପଣଙ୍କର ଭଟ୍ଟାଚାର୍ଯ୍ୟ ହିଁ ଅଛି?
ମୋର ଭଟ୍ଟାଚାର୍ଯ୍ୟ ହିଁ ଅଛି, ଯେହେତୁ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ଦୁଇ ଜଣ ହିଁ ମୋତେ ମନା କରିଥିଲେ, କହିଥିଲେ ତମେ ଯେଉଁ ପରିଚିତ ପାଇଛ ଓଡ଼ିଶାରେ ଝିଲିକ ଭଟ୍ଟାଚାର୍ଯ୍ୟ ହିସାବରେ,
ସେଇ ନାଁ ହିଁ ରହୁ। ତ ପିଲାମାନଙ୍କର ନା?
ତାଙ୍କ ଭଲ ନାଁ ହେଉଛି ଲହମା ଆଉ ଲହମୀ। ତ ସିଏ ଲହମା ଭଟ୍ଟାଚାର୍ଯ୍ୟ ଘଡ଼େଇ କରିଥିଲେ ବୋଧେ ମୋତେ ଇମ୍ପ୍ରେସ୍ କରିବା ପାଇଁ। କିନ୍ତୁ ମୁଁ କହିଥିଲି ନା, ସେମାନେ ଭଟ୍ଟାଚାର୍ଯ୍ୟ ଟାଇଟଲଟା ଉଠେଇ ଦିଅ, ସେମାନେ ପୁରା ହକଦାର ଘଡ଼େଇ ଘରର ଝିଅ ଭାବରେ।
ଝିଅ ଭାବରେ।